ଆଷ୍ଟ୍ରୋ ତରଙ୍ଗ।
ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଆପଣଙ୍କର ମନ ସାମାନ୍ୟ ଅଶାନ୍ତିମୟ ପରିବେଶ ଭିତରେ ଗତି କରିବ। ହଠାତ୍ ଉପରେ ଆପଣଙ୍କର ନିଜକୁ ନିଜ ଉପରେ ଡାଉଟ୍ ଆସିବ। ନିଜର କିଛି ପୁରୁଣା କଥା ମନେ ପକେଇକି ମନ ଆଜି ଆପଣଙ୍କର ଭାରାକ୍ରାନ୍ତ ରହିବ। ଆପଣ ଭାବିବେ, ମୁଁ ଏଇ ଭୁଲଟା କାହିଁକି କରିଥିଲି, ମୁଁ ଆଉ ଟିକେ ଭଲ ପାଠ ପଢ଼ିଥାନ୍ତି କି ମୁଁ ଆଉ ଟିକେ ଭଲ ପରିଶ୍ରମ କରିଥାନ୍ତି। ଏଇ ପ୍ରକାରର ମନ ଆଜି ଆପଣଙ୍କର ଗୋଟେ ରହିବ। ଯେଉଁମାନେ ଗୃହିଣୀ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆଜି ଦିନରେ ଅଶାନ୍ତି ଟିକେ ଲାଗିବ। ସବୁବେଳେ ଆଜି ଆପଣଙ୍କୁ ଚିଡ଼ଚିଡ଼ା ଲାଗିବ। ଘର କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଘର ସଫାସୁତୁରା ରଖିବାକୁ ଇଚ୍ଛା ହେବନି। ଆଜି ଆପଣଙ୍କୁ ଭିତରୁ ଗୋଟେ ଚିଡ଼ଚିଡ଼ା ଭାବ ମଧ୍ୟ ରହିବ। ତେଣୁ ଆଜି ଗୋଟେ କାର୍ଯ୍ୟ କରନ୍ତୁ, ପାରୁଛନ୍ତି ଯଦି, ଆଜି ତ ସୋମବାର, ଓಂ ନମ ଶିବାୟ ମନ୍ତ୍ରଟିକୁ ଆପଣଙ୍କର ରେଗୁଲାରଲି ଜପ କରୁଥାନ୍ତୁ। ଦେଖିବେ ଭିତରେ ଆପଣଙ୍କୁ କେମିତି ପାୱାର ପୋଜିସନ ସବୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛି ଆପଣଙ୍କର ବୃଷ ରାଶି। ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି, ଯୋଉଟାକି ଆପଣଙ୍କର ରାଶ୍ୟାଧିପତି ଆପଣଙ୍କର ରହିଛନ୍ତି, ଚତୁର୍ଥ କ୍ଷେତ୍ରରେ ରହିଛନ୍ତି। ତେଣୁ ଆଜି ଦିନରେ ଆପଣଙ୍କର ଭଲ ପଇସା ରୋଜଗାର କରିବାର ଦିନଟିଏ। ନିଜର ଗୃହ ସାଜସଜ୍ଜା ଜିନିଷ କିଣିବା କିମ୍ବା ନିଜର ଆଜି ଆପଣଙ୍କର କୌଣସି ଆଉଟିଂରେ ଯିବା, ମନ ଆଜି ଆପଣଙ୍କର ଖୁସିରେ ରଖିବା ଭଳିଆ ଦିନଟିଏ। ଆଜି ଆପଣ ନିଜକୁ ନିଜେ ଟାଇମ୍ ଦେବେ। ଯଦି ଆପଣ ଗୃହିଣୀ ଅଛନ୍ତି କିମ୍ବା ଆପଣଙ୍କର ଷ୍ଟୁଡେଣ୍ଟ ଲାଇଫ୍ ଚାଲିଛି, ନିଜକୁ ସଜେଇ ହେବା ପାଇଁ ବହୁତ ପସନ୍ଦ କରିବେ ଏବଂ ଆଜି ଆପଣଙ୍କର ଭଲ ଖାଦ୍ୟପେୟ ମଧ୍ୟ ଭଲ ଅଛି। ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କର ଭଲରେ ରହିବ, ଆର୍ଥିକ କ୍ଷେତ୍ରରେ ଭଲ ରହିବ। କିନ୍ତୁ ପ୍ରୋବ୍ଲେମ କେତେବେଳକୁ ହବ? ଯେତେବେଳକୁ ଯାତ୍ରା କରୁଛନ୍ତି। କାହିଁକିନା ଘାତଚନ୍ଦ୍ର ଭୋଗ ଯୋଗ ହେତୁ ଯାତ୍ରାକାଳୀନ ସାବଧାନତା ଅବଲମ୍ବନ କରନ୍ତୁ। କୌଣସି ଯାତ୍ରା ଯଦି କରୁଛନ୍ତି, ଆଜି ଆପଣଙ୍କର ସନ୍ଧ୍ୟା ପରେ ଯାତ୍ରାଟାକୁ ଟିକେ ଦୂରେଇକି ରଖନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି, ବର୍ତ୍ତମାନ ବୁଧ ଆପଣଙ୍କ ରାଶିରେ, ଆପଣଙ୍କର ରାଶି ଅଧିପତି ବୁଧ ନିଜେ ଆପଣଙ୍କ ରାଶିରେ ଅସ୍ତ ଏବଂ ବକ୍ରି ହେଇକି ରହିଛନ୍ତି। ଡିସିସନ ନେଲା ବେଳକୁ ଆଜି ଆପଣ ଟିକେ ହାଇପର ହେବେ। ହଠାତ୍ ଉପରେ କୌଣସି ଡିସିସନ ନିଅନ୍ତୁ ନାହିଁ। ମନଟା ଆଜି ଆପଣଙ୍କର ବିଚଳିତ ରହିବ। କେଉଁ କାର୍ଯ୍ୟ ମୁଁ କଲେ ମୋ ପାଇଁ ଭଲ ହବ, କେଉଁ କାର୍ଯ୍ୟ ମୋ ପାଇଁ ଭଲ ହେବନି, ଏହା ଭାବି ଭାବି ମୁଣ୍ଡଟାକୁ ଆଜି ଆପଣ ବିଚଳିତ କରିଦେବେ। କୌଣସି ପ୍ରକାରର ନିଷ୍ପତ୍ତି ଭୁଲଭାଲ ନିଅନ୍ତୁ ନାହିଁ ଆଜି ଦିନରେ। ଏବଂ ଘରରେ ସାନ ଭାଇ ଭଉଣୀଙ୍କ ସହିତ ସାମାନ୍ୟ ବଚସା ମଧ୍ୟ ହେଇପାରେ। ସାନ ଭାଇ ଭଉଣୀମାନେ ଆପଣଙ୍କ କଥାକୁ ଏତେ ଗୁରୁତ୍ୱ ଦେବେନି। ଏବଂ ଆଜି ଆପଣଙ୍କର ଫ୍ୟାମିଲି ଲାଇଫ୍ ଅଲଗା, ମାନେ ମୁଁ କହୁନି ଭାଇ ଭଉଣୀଙ୍କ ଛଡ଼ା ଫ୍ୟାମିଲି ଲାଇଫ୍, ଆପଣ ଯଦି ମ୍ୟାରେଡ୍ ଅଛନ୍ତି, ଘରେ ଆପଣଙ୍କର ସଂସାର ଅଛି, ଆପଣଙ୍କ ବାପା ମାଆଙ୍କ ସହିତ, ସେମାନଙ୍କ ସହିତ ଦିନଟି ଆଜି ଆପଣଙ୍କର ଭଲରେ କଟିବ। ନିଜର ମୁଣ୍ଡଟାକୁ କେବଳ ସ୍ଥିର ରଖନ୍ତୁ। ତେବେ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ରାଶି ଅଧିପତି କିଏ? ଆପଣଙ୍କ ରାଶି ଅଧିପତି ଚନ୍ଦ୍ର ଆପଣଙ୍କ ରାଶିଠାରୁ ଠିକ ତୃତୀୟ କ୍ଷେତ୍ରରେ ରହିଛନ୍ତି। ଆଜି ଆପଣଙ୍କର ପରାକ୍ରମର ଦିନ। ଆଜି ଆପଣଙ୍କର ସାଙ୍ଗସାଥି, ବନ୍ଧୁ ମିଳନ ଏବଂ ପାଖ ପଡ଼ୋଶୀଙ୍କର ଆପଣଙ୍କର ବହୁତ ଭଲ, ଆପଣଙ୍କର ଅତ୍ୟଧିକ ଭଲ ପାଇବା ଆଜି ଆପଣ ପାଇବେ। ଘରେ ମଧ୍ୟ ପିତାମାତାଙ୍କ ଠାରୁ ସ୍ନେହ ଶ୍ରଦ୍ଧା ପାଇବେ। ଆର୍ଥିକ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ରରେ ବହୁତ ଭଲ ଲାଭରେ ମଧ୍ୟ ରହିବେ। ଯେଉଁମାନେ ପ୍ରାୟତଃ ଚାଷବାସ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି କିମ୍ବା ଆପଣଙ୍କର ବ୍ୟବସାୟ ମଧ୍ୟ ନିଜସ୍ୱ ବ୍ୟବସାୟ ଅଛି, ତାଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ବ୍ୟବସାୟ ଉନ୍ନତିରେ ଚାଲିବ। ଯଦି ଆପଣଙ୍କର ଚାଷବାସ କିଛି କାର୍ଯ୍ୟକ୍ରମ ଅଛି, ସେଇଥିରେ ମଧ୍ୟ ଆପଣଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ସିଂହ ରାଶି। ଆପଣଙ୍କର ରାଶି ଠାରୁ ଠିକ ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ଆଜି ରହିଛନ୍ତି ଏବଂ ଆପଣଙ୍କର ରାଶିରେ ଶୁକ୍ର କେତୁଯୁକ୍ତ ହେଇକି ରହିଛନ୍ତି। ଶୁକ୍ର କେତୁଯୁକ୍ତ ହେଇକି ରହିଥିବା କାରଣରୁ ଆପଣଙ୍କୁ ଆର୍ଥିକ ସ୍ଥିତିରେ ଆଜି ଦିନଟି ବହୁତ ଭଲରେ ଯିବ ଏବଂ ଆପଣଙ୍କର ମାଙ୍କ ଠାରୁ ମେନଲି ସହଯୋଗ ପ୍ରାପ୍ତି କରିବେ। ମା ଆପଣଙ୍କର ସବୁ କଥା ବୁଝିବେ। ମା ହୁଅନ୍ତୁ କିମ୍ବା ବଡ଼ ଭଉଣୀ ହୁଅନ୍ତୁ, ତାଙ୍କର କୃପା ଲାଭ କରିବେ। ଏବଂ ଆଜି ଆପଣଙ୍କର କିଛି ଭବିଷ୍ୟତରେ ଯେଉଁ ପ୍ଲାନିଂଟା କରିବାକୁ ଯାଉଛନ୍ତି, ଧରାଯାଉ ଆପଣଙ୍କର ବିବାହ କରିବାକୁ ଇଚ୍ଛା ଅଛି କି ଆପଣଙ୍କର ଗୋଟେ ଘର ବନେଇବାକୁ ଇଚ୍ଛା ହେଉଛି କି ଆପଣଙ୍କର କୌଣସି ପ୍ରକାରର କୌଣସି ଗାଡ଼ି କିଣିବାକୁ ଇଚ୍ଛା ହେଉଛି, ଆଜି ଆପଣ ପ୍ଲାନିଂ କରନ୍ତୁ। ଆଜି ଯଦି ପ୍ଲାନିଂ କରୁଛନ୍ତି, ଆଗାମୀ ଦିନ ଗୁଡ଼ାକରେ 3 ମାସ ମଧ୍ୟରେ ସେଗୁଡ଼ାକ ନିଶ୍ଚିନ୍ତ ଭାବରେ ଫୁଲଫିଲ୍ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶି, ରାଶିଆଧିପତି ବୁଧ। ବୁଧ ଆପଣଙ୍କର ରହିଛନ୍ତି କର୍ମକ୍ଷେତ୍ରରେ ବକ୍ରି ଅବସ୍ଥିତ ହେଇକି ରହିଛନ୍ତି ଏବଂ ଆପଣଙ୍କର ରାଶିରେ ଆଜି ଚନ୍ଦ୍ରଙ୍କର ସ୍ଥିତି ରହିଛି। ତେଣୁ ଆଜି ଆପଣଙ୍କର ଉତ୍ତମ ଭୋଜନ ପ୍ରାପ୍ତି, ନୂତନ ବସ୍ତ୍ର ପ୍ରାପ୍ତି ଏବଂ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କର ଉନ୍ନତିମୂଳକ କାର୍ଯ୍ୟରେ ଯୋଗଦାନ ମଧ୍ୟ କରିବେ ଏବଂ ଯେଉଁଠି ଆପଣଙ୍କୁ ଅର୍ଥ ଲାଭ ମଧ୍ୟ ମିଳିବ। ଆଜି ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆପଣଙ୍କର ଭଲରେ ରହିଛି, ମାତ୍ର ସନ୍ତାନଙ୍କ ପାଇଁ ଚିନ୍ତା ଟିକେ ବଢ଼ିପାରେ। ଏମିତି ହେଇପାରେ ସନ୍ତାନମାନେ ଆପଣଙ୍କ କଥା ଶୁଣୁନାହାନ୍ତି, କି ହେଇପାରେ ସନ୍ତାନମାନେ ଆପଣଙ୍କୁ ଭୁଲ ବୁଝୁଛନ୍ତି, ଘରେ କଳି ଝଗଡ଼ା ହେଇଯାଉଛି, ପାଠପଢ଼ାରେ ମନ ଧ୍ୟାନ ଦେଉନାହାନ୍ତି, କିମ୍ବା ଆପଣ ନିଜେ ଯଦି ଷ୍ଟୁଡେଣ୍ଟ ଅଛନ୍ତି, ପାଠପଢ଼ାରୁ ଟିକେ ବିଚ୍ୟୁତ ରହିବେ। ନଚେତ୍ ଅନ୍ୟାନ୍ୟ ଦୃଷ୍ଟିରୁ ଆଜି ଆପଣଙ୍କର ବହୁତ ଭଲ ରହିଛି। କେବଳ ଆପଣଙ୍କର ଗୋଟେ କାର୍ଯ୍ୟ କରିବେ। ଆଜି ଆମର କାର୍ଯ୍ୟକ୍ରମ ତ ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ। ମୁଁ ସେଇଠି ବିପତ୍ତାରିଣୀ ବ୍ରତ ବିଷୟରେ ଗୋଟେ କହିବି, ସେଇ ଉପରେ ଆପଣଙ୍କର ଏଇଟା ଆପଣ ନିଶ୍ଚିନ୍ତ ଭାବରେ ଶୁଣିବେ ଏବଂ ସେ ବିପତ୍ତାରିଣୀ ପୂଜାଟା ମଧ୍ୟ କରନ୍ତୁ। ସନ୍ତାନ ଜନିତ ଯେତିକି ସମସ୍ୟା ଆଜି ଆପଣଙ୍କର ରହିଛି, ତା ମଧ୍ୟ ଦୂରୀଭୂତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶି। ତୁଳା ରାଶି ରାଶ୍ୟାଧିପତି କିଏ? ଆପଣଙ୍କର ଶୁକ୍ର। ଶୁକ୍ର ବସିଛନ୍ତି ଆପଣଙ୍କ ରାଶିଠାରୁ ଠିକ ଏକାଦଶ ଭାବରେ ବସିଛନ୍ତି। ଏକାଦଶରେ କେତୁଙ୍କର ସ୍ଥିତି ମଧ୍ୟ। ମାତ୍ର ତୁଳା ରାଶିରେ ଦ୍ୱାଦଶ ଚନ୍ଦ୍ର, ମନ ଅଶାନ୍ତି, ଭାରାକ୍ରାନ୍ତ ଇତ୍ୟାଦି ରହିବାର ଦିନଟିଏ। ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ ଯୋଗ, ମାନେ ଆଜି ଆପଣଙ୍କର କୌଣସି ପ୍ରକାର ନୂତନ ଇନଭେଷ୍ଟମେଣ୍ଟରେ ପଇସା ଲଗାଉ ଦେଉଛନ୍ତି, କିମ୍ବା ଆପଣଙ୍କର କୌଣସି ପ୍ରକାରର ମାନେ ମନକୁ ମନ ଆପଣ ଭାବୁଛନ୍ତି ନା ମୁଁ ଏ କାର୍ଯ୍ୟଟା କରିବି, ମୁଁ ପଇସା ଲଗେଇବା ମୋ ପାଇଁ ଭଲ। ତେଣୁ ଆଜି ଦିନଟି ଟିକେ କେୟାରଫୁଲି ରୁହନ୍ତୁ, କୌଣସି ପ୍ରକାରର ଖର୍ଚ୍ଚ ଠାରୁ ଦୂରେଇକି ରଖନ୍ତୁ। ଆଜି କୌଣସି ଜାଗା ଜମି ରେଜିଷ୍ଟ୍ରି ଉପରେ ଯାଆନ୍ତୁ ନାହିଁ, କାହିଁକିନା ଅତ୍ୟଧିକ ଖର୍ଚ୍ଚ ପଡ଼ିଯାଇପାରେ ଭବିଷ୍ୟତରେ। କିମ୍ବା ଯାନବାହନ ଯଦି ଖରାପ ଅଛି, ତାକୁ ସଜାଡ଼ିବାକୁ ଚାହୁଁଛନ୍ତି, ଟିକେ ସ୍ଲୋଲି ରୁହନ୍ତୁ, କାହିଁକିନା ଯାନବାହନ ପରେ ସଜାଡ଼ିବେ। ଆଜି ଦିନଟି ସେମିତି ଦରକାର ନହେଲେ ଅତ୍ୟଧିକ ଖର୍ଚ୍ଚ ଉପରକୁ ଯାଆନ୍ତୁ ନାହିଁ। ଏବଂ ଯେକୌଣସି ଯାତ୍ରା କରୁଛନ୍ତି, ସକାଳୁ ରାତ୍ରି ପର୍ଯ୍ୟନ୍ତ ଯେକୌଣସି ଯାତ୍ରା କରୁଛନ୍ତି, ସେଇ ଯାତ୍ରାରେ ଆପଣ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ରାଶି ହେଲା ବିଛା ରାଶି। ବିଛା ରାଶିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ ଆପଣଙ୍କର ଆଜି ଦିନଟି ମୋଟାମୋଟି କହିବାକୁ ଗଲେ ଆପଣଙ୍କର ଏକାଦଶ ଚନ୍ଦ୍ର, ଲାଭରେ ଚନ୍ଦ୍ରଙ୍କର ସ୍ଥିତି ରହିଲେ ଆଜି ଆପଣଙ୍କର ଆର୍ଥିକ ଲାଭ ତ ରହିବ, ମନ ଆଜି ଆପଣଙ୍କର ଖୁସି ରହିବ। ଗତ କିଛି ଦିନ ଧରି ଦେଖିଥିବେ ଆପଣଙ୍କର ମନ ଅଶାନ୍ତି ରହିଥିଲା। ଆପଣ ଆଜି ଯାହାଠାରୁ ଫୋନ୍ କଲ୍ ଆଶା କରିଥିବେ, ତାଙ୍କର ଫୋନ୍ କଲ୍ ପାଇବେ। ଘରକୁ ଆପଣଙ୍କର ବନ୍ଧୁ ମିଳନ ଆସିପାରନ୍ତି, କିମ୍ବା ଆଜି ଆପଣଙ୍କର ନିଜେ ମଧ୍ୟ ପ୍ଲାନିଂ କରିକି କୁଆଡ଼େ ବୁଲିବାକୁ ଯାଇପାରନ୍ତି। ଦେବଦର୍ଶନର ସୁଯୋଗ ମଧ୍ୟ ଆଜି ଆପଣଙ୍କର ରହିଛି। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ଅର୍ଥ ଲାଭ, ମନ ଖୁସି। ଆଜି ଦିନଟି ଆଜି ଆପଣଙ୍କର କୌଣସି ମାନେ କଥାକୁ ଭାବି ନଥିବେ, ମୋତେ ଯେ ଏତିକି ପଇସା ମିଳିବ କି, କି ମୋର ପିଲାମାନେ ଆଜି ମୋତେ ଫୋନ୍ କରିବେ, କି କୌଣସି ପ୍ରକାର କାର୍ଯ୍ୟ ଆପଣଙ୍କର ଅଟକି ରହିଛି, ଆପଣଙ୍କର ଫେରସ୍ତ ପାଇନାହାନ୍ତି, ସେଗୁଡ଼ା ହେଇଯିବ। ତ ଆଜି ଆପଣଙ୍କର ମନଟା ନା ଖୁସି ରହିବ ଏବଂ ସେଇ ଖୁସି ରହିବା କାରଣରୁ ଆପଣଙ୍କର ଯେକୌଣସି କାର୍ଯ୍ୟ ଆଜି କରୁଛନ୍ତି, ତାହା ଆଜି ଆପଣଙ୍କର ନିଶ୍ଚିନ୍ତ ଭାବରେ ସଫଳତାରେ ପହଞ୍ଚିବେ। ଏବଂ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ତାଙ୍କ ପାଇଁ ତ ଦିନଟି ଆହୁରି ବହୁତ ଭଲରେ କଟିବ, କାହିଁକିନା ବ୍ୟବସାୟୀରେ ପ୍ରବଳ ଉନ୍ନତି ଯୋଗ ଆଜି ଆପଣଙ୍କର। ହଠାତ୍ ଉପରେ କିଛି ନୂଆ ଇନଭେଷ୍ଟମେଣ୍ଟ କରିବା ଏବଂ ବ୍ୟବସାୟୀରେ କିଛି ପଇସା ଲଗାଇବା ମଧ୍ୟ ଆଜି ଆପଣଙ୍କର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ରାଶି ଚକ୍ରର ନେକ୍ସଟ ରାଶିକୁ ଆସିବା, ଧନୁ ରାଶିକୁ। ଧନୁ ରାଶିରେ ଆଜି ଦିନଟି କର୍ମମୟ ଜୀବନ। ଆପଣ ଏମିତି କର୍ମମୟ ଆଜି ଆପଣଙ୍କର ହେବେ ଯେ ନିଜକୁ ଫୁର୍ସତ ପାଇବେନି। ନିଜର କର୍ମ ଉପରେ ଆପଣଙ୍କର ପୁରା ମନ ଧ୍ୟାନ କେନ୍ଦ୍ରିତ କରିବେ, ନିଜକୁ ଆପଣ ଟାଇମ୍ ଦେଇପାରିବେନି। କୌଣସି ପ୍ରକାରର ଚିନ୍ତା ଆଜି ଆପଣଙ୍କ ମନକୁ ଭାରାକ୍ରାନ୍ତ କରିପାରିବନି, କାହିଁକିନା ସବୁବେଳେ ଭାବିବେ ଯେ ନା ମୁଁ କାର୍ଯ୍ୟଟା କରିବାର ଅଛି, ମୋତେ ମୋ ଫ୍ୟାମିଲିକୁ ବହୁତ ଭଲରେ ଦେଖିବାକୁ ଅଛି, ମୋତେ ମୋ ପଇସା ପତ୍ର ଦରକାର, ଏଇସବୁ ଭାବିକି ଆଜି ଆପଣ କାର୍ଯ୍ୟଟା କରିବେ ଏବଂ ଭଲରେ ମଧ୍ୟ କରିବେ। ଆଜି ଆପଣଙ୍କର ଅଳସୁଆମୀ ନେଚର ବିଲକୁଲ ରହିବନି। କାର୍ଯ୍ୟ ଆପଣଙ୍କର ବହୁତ ଭଲ ରହିବ। ଯଦି ଆପଣ ବ୍ୟବସାୟୀ ଅଛନ୍ତି, ବ୍ୟବସାୟରେ ମଧ୍ୟ ଉନ୍ନତିକାରକ କାର୍ଯ୍ୟ ଆପଣଙ୍କର କରିବେ। ଆଜି ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆପଣଙ୍କର ଭଲ ଉପଯୋଗ କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଆଉ ଗୋଟେ କଥା, ଯଦି ଆପଣଙ୍କର ବ୍ଲଡ ପ୍ରେସର ରୋଗ ଅଛି, ନେଗ୍ଲେକ୍ଟ କରିବେନି, ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ମକର ରାଶି। ମକର ରାଶିରେ ଆଜି ଦିନଟି ମୋଟାମୋଟି ଆପଣଙ୍କର ଭଲରେ ରହିଛି। ମକର ରାଶିରେ ଆଜି ଆପଣଙ୍କର ଅର୍ଥ ଲାଭ, ବୃହସ୍ପତି ରବିଯୁକ୍ତ ହେଇକି ରହିଛନ୍ତି। ପୁନଶ୍ଚ ଆପଣଙ୍କର ରାଶି ଅଧିପତି କିଏ? ଶନି। ରାଶି ଅଧିପତି ଶନି ଆପଣଙ୍କ ତୃତୀୟ କ୍ଷେତ୍ରରେ ମଧ୍ୟ ରହିଛନ୍ତି। ଆଜି ଆପଣଙ୍କର ଭାଇ ଭଉଣୀଙ୍କ ଠାରୁ ଅର୍ଥ ଲାଭ, ସମ୍ମାନ ଲାଭ। ଆଜି ଆପଣଙ୍କର ଭୂମି କ୍ରୟ, ଭୂମି ଆପଣଙ୍କର କ୍ରୟ ହେବା, ଯାନବାହନ କ୍ରୟ କରିବା କିମ୍ବା କୌଣସି ପ୍ରକାରର ନୂତନ ଇନଭେଷ୍ଟମେଣ୍ଟ କରିବାର ଦିନଟି ଆଜି। ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଦେଖିବେ ଆଜି ଆପଣ ଭାବିନଥିବା କାର୍ଯ୍ୟ ମଧ୍ୟ କରିପାରିବେ। ନିଜକୁ ଆଜି ଆପଣଙ୍କର ନିଜକୁ ନିଜେ ପ୍ରଶଂସା କରିବେ ଯେ ନା ମୁଁ ଏଇ କାର୍ଯ୍ୟଟା କରିଲି, ମୋ ଦ୍ୱାରା ଏଇ କାର୍ଯ୍ୟଟା ହେଉଛି। ଏଇ ପ୍ରକାର ଭାବି ଭାବି ନିଜକୁ ନିଜେ ଆପଣଙ୍କର କାର୍ଯ୍ୟଭାର ମନରେ ନେଇକି କାର୍ଯ୍ୟଟାକୁ ଆପଣ ମଧ୍ୟ କରିବେ। ଏବଂ ଆଜି ଆପଣଙ୍କର ଦେବଦର୍ଶନର ସୁଯୋଗ ମଧ୍ୟ ରହିଛି। ରାଶିଚକ୍ରର ନେକ୍ସଟ ରାଶି କିଏ? କୁମ୍ଭ ରାଶି। କୁମ୍ଭ ରାଶି, ଆଜି ଦିନଟି ସଜାଗ ହେଇକି ରୁହନ୍ତୁ। ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ଆଜି ଆପଣ ସାବଧାନତା ଅବଲମ୍ବନ କରନ୍ତୁ। କୌଣସି ଜିନିଷ ଚୋରି ହେଇଯିବା, ହଜିଯିବା କିମ୍ବା ନିଜର ଶରୀର ଆପଣଙ୍କର ଅସୁସ୍ଥତା ବୋଧ କରିବା ଇତ୍ୟାଦି ଯୋଗ ରହିଛି। ହଠାତ୍ ଉପରେ କୌଣସି ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ଅଷ୍ଟମ ଚନ୍ଦ୍ର, ମାନସିକ ରୂପରେ ଚିନ୍ତିତ ରହିବେ। ହଠାତ୍ ଉପରେ କୌଣସି କଥାକୁ ବହୁତ ଭାବିଦେବେ, ଯୋଉଟାକି ଆପଣଙ୍କର ଏତେ ଭାବିବାର ମଧ୍ୟ ଦରକାର ନଥିଲା। ଆଜି ସେଇ ପ୍ରକାର ସିଚୁଏସନ ଦେଇକି ଗତି କରିପାରନ୍ତି। ଘରେ ପରିବେଶ ଆପଣ ନିଜକୁ ନିଜେ ନଷ୍ଟ କରିବାକୁ ଚେଷ୍ଟା କରିବେ। ଘରେ ହଠାତ୍ ଉପରେ ରାଗ ପରିବେଶ ଆରମ୍ଭ ହେଇଯିବ। ତେଣୁ ନିଜକୁ ଟିକେ କୁଲ ରୁହନ୍ତୁ। ଯଦି ପାରୁଛନ୍ତି, ପାଖରେ ଯଦି ସମୁଦ୍ର କିମ୍ବା ପୋଖରୀ, ନଦୀ ଇତ୍ୟାଦି ରହିଛି, ଆପଣ ଟିକେ ବସନ୍ତୁ ତା ପାଖରେ ଯାଇକି। କିଛି ନହେଲେ ବର୍ଷା ଦିନ, ବର୍ଷା ଋତୁ, ବର୍ଷା ଆଦି ପଡୁଛି ଆପଣଙ୍କ ପାଖାପାଖି, ସେଇଠି ମଧ୍ୟ ଆପଣ ଟିକେ କିଛି ସମୟ ଛିଡ଼ା ହେଇଯାଆନ୍ତୁ। ତେବେ ଦେଖିବେ ମାନସିକ ସ୍ଥିତି କେମିତି ଠିକ୍ ରହିବ। ତେଣୁ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ନେକ୍ସଟ ରାଶି ମୀନ ରାଶି। ଆଜି ଦିନରେ ଆପଣଙ୍କର ବହୁତ ଭଲ ଦିନ। ପଞ୍ଚମ ବୃହସ୍ପତି, ପଞ୍ଚମ ରବି, ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ଲକ୍ଷ୍ମୀ ଯୋଗ। ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ତ ବହୁତ ଭଲ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କ ପାଇଁ ଦିନଟି ଆହୁରି ଭଲ। କିମ୍ବା ଆପଣ ଯଦି ଗୃହିଣୀ ଅଛନ୍ତି, ନିଜର ସାଜସଜ୍ଜା ପ୍ରତି ଗୁରୁତ୍ୱ ଦେବେ। ନିଜକୁ ଆପଣଙ୍କର ଫାଷ୍ଟ ପ୍ରାୟୋରିଟି ନିଜକୁ ଆପଣ ଦିଅନ୍ତୁ। ଏବଂ ଆଜି ଆପଣଙ୍କର କୌଣସି ନା କୌଣସି କାର୍ଯ୍ୟ ନେଇକି ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ, ସେ କର୍ମକ୍ଷେତ୍ରରେ ହଉ କିମ୍ବା ବ୍ୟବସାୟିକ କ୍ଷେତ୍ରରେ ହଉ। ନଚେତ୍ ପିଲାଙ୍କ ସହିତ କୋଉଠି ବୁଲିଯିବାର ପ୍ଲାନିଂ କରିକି ମଧ୍ୟ ଆଜି ଆପଣ କିଛି ସମୟ ପାଇଁ ବାହାରକୁ ସମୟଟା ବିତେଇବେ। ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କର ବହୁତ ଭଲ ଅଛି। ଦିନଟିକୁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରନ୍ତୁ ଜଗନ୍ନାଥଙ୍କ ପାଖରେ ଆଉ ଟିକେ ପୂଜା ଅର୍ଚ୍ଚନା କରିବା ପାଇଁ। ତେଣୁ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଦୈନିକ ରାଶିଫଳ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।